ବରଗଡ଼ରୁ ଏକ ଘରୋଇ ହସ୍ପିଟାଲ ବିରୋଧରେ ଭୁଲ ଚିକିତ୍ସା ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ ମେ ମାସ 13 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ। କିନ୍ତୁ ଅପରେସନ ସମୟରେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହ ହସ୍ପିଟାଲ ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଛୁଆଟା ଭଲ କରି ବାହାରିଲା, କିନ୍ତୁ ମୋର୍ ନାନୀକେ ଓଟିରୁ ନା ବାହାର କରା ହୁଏ। ଆଉ ଆମକୁ ଇନଫର୍ମ କରାହେଲା 5 10 5:30ରେ କି ବ୍ଲଡ ଦରକାର ତମର ଦିଦିକେ ବୋଲି କରି। ବୋଲେ ଯେତେବେଲେ ବ୍ଲଡର ଲାଗି ଆରେଞ୍ଜ କରି ସାରିଲୁ, ବ୍ଲଡ ବ୍ଲୁଟା ଆରେଞ୍ଜ କରି ସାରିଲୁ କି ସେମାନେ କହିଲେ କି ନାଇଁ, ଆମେ ଆଉ ନା ପାରୁ ଇନୁ, ଆମର ଯେତିକି ଟ୍ରିଟମେଣ୍ଟ କରବାର କଥା କରିଛୁ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲା ନିକେ ଯାଅ ବୋଇଲେ ଓ କହିଲେ। ଓ ସେମାନଙ୍କର ପହଲା ଭୁଲ ହଉଛେ କି ଇନୁ ଯେନ୍ ମାନେ ମୋର୍ ଦିଦି ଯେତେବେଲେ ହୋସରେ ଥିଲା, ସେ ମତେ କହିଥିଲା କି ଯେନ୍ ଡକ୍ଟର ନୁ ସେ ଚେକଅପ୍ କରି ହଉଥିଲା, ସେ ଡକ୍ଟର ତାର ଅପରେସନ ନାଇଁ କରି ଅଲଗା ଜଣେ ନର୍ସ ଆନ୍, ମାନେ ଝିଅ ଗୋଟେ ଆନ୍, ସେ ଡକ୍ଟର ଆନ୍ କି ନର୍ସ ଆନ୍ ଯେ ମୋର୍ ଦିଦି ବି ନାଇଁ ଜାନି, ସେ କରିଛନ୍। ଦୁଇ ନମ୍ବର କଥା, ସେ ବ୍ଲାଡର କାଟି ଦେଇଥିଲା ତା ଆଉ ସେ ଆମକୁ ଇନଫର୍ମ ବି ନାଇଁ କରିକି ବ୍ଲାଡର କାଟି ଦେଇଛେ ବୋଲି। ତାର ଭୁଲ ଲୁକାବାର ଲାଗି ଆମକୁ ବୁର୍ଲା କେ ରେଫର କରାହେଲା। ହସ୍ପିଟାଲ ହିଁ ବନ୍ଦ ହଉ। ହସ୍ପିଟାଲ ବନ୍ଦ ନାଇଁ ହେଲେ ଲୋକ ଫେରେ ଆସିବେ ତାର ନିକେ। ଆଉ ଏଇଟା ଯେଡ଼େ କଷ୍ଟ, ମୋର୍ ଦିଦି ବଞ୍ଚିବାର କେ ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ଭୁଲ, ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡି କେ ଇନଫେକ୍ସନ କରି କରି ଯେତେ ଏନ୍ତା ହାଲତରେ ଅଛେ ସେ।
ତାଙ୍କର ଭୁଲ, ପୁରୋହିତ ହସ୍ପିଟାଲର ଭୁଲ ଟ୍ରିଟମେଣ୍ଟ ଲାଗି ଜୀବନ ପଲେଇଗଲା। ଆମକୁ ପ୍ଲସ୍ ନାଇଁ ଜଣାଲା ସିଚୁଏସନ୍ କାଣେ। ଆମକୁ ବୋଇଲା ବ୍ଲିଡ଼ିଂ ହଉଛି କେତନି ବୋଇଲା। ଇହାଦେ ଆମେ ନ୍ୟାୟ ଦାବି କରୁଛୁ। ମୋର ଯୁଡ଼େ ଛୁଆ ଅଛନ୍।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବଳରାମ ଦେ ବରଗଡ଼ରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବଳରାମ, ସବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଇଏ କେବେଠୁ ଏଠି ଚିକିତ୍ସିତ ହେଉଥିଲେ ଏବଂ ଯେତେବେଳେ ଅଭିଯୋଗ ହେଉଛି ଯେ ବ୍ଲାଡରକୁ କାଟି ଦିଆଯାଇଥିଲା, ଏହାପରେ ତାଙ୍କର ଇନଫେକ୍ସନ୍ ହେଇ ତାଙ୍କର ମୃତ୍ୟୁ ହୋଇଛି, ଏ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ତଦନ୍ତ କ'ଣ କହୁଛି? ଏଥିସହିତ ଯେଉଁ ଘରୋଇ ମେଡିକାଲ ଅଛି, କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ପାଇଛନ୍ତି ଆପଣ?
ଦେଖନ୍ତୁ ଇତିଶ୍ରୀ, ବରଗଡ଼ ସହରରୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୋଟେ ପ୍ରକାର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖେଇଛେ ଯେ ସରକାରୀ ହସ୍ପିଟାଲ ଯେତେବେଳେ ସ୍ୱାସ୍ଥ୍ୟ ସେବାରୁ ଲୋକେ ବଞ୍ଚିତ ହଉଛନ୍ତି, ଭଲ ଭାବରେ ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନି, ତେଣୁକରି ସେମାନେ ନର୍ସିଂ ହୋମ ବା ପ୍ରାଇଭେଟ ହସ୍ପିଟାଲ ଅଭିମୁଖେ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଯୋଉ ଭଟଲି ବ୍ଲକ ରହିଛି, ହାତୀସର ଗାଁର ସୃଷ୍ଟିପ୍ରଭା ପ୍ରଧାନ, ସେ ଗର୍ଭବତୀ ଥିଲେ ଏବଂ ଗର୍ଭବତୀ ଅବସ୍ଥାରେ ତାଙ୍କୁ ବରଗଡ଼ ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛି, ପୁରୋହିତ ଜେନେରାଲ ହସ୍ପିଟାଲ, ତାଙ୍କୁ ଗତ 13 ତାରିଖ ଦିନ ଭର୍ତ୍ତି କରାଯାଇଥିଲା। ସୌଭାଗ୍ୟବଶତଃ ସେ ଜଣେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ବ୍ଲାଡର କାଟି ଦିଆଯାଇଛି ଏବଂ ବ୍ଲାଡର କାଟି ଦେବା ଦ୍ୱାରା ଯିଏ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି, ସେ ତାଙ୍କୁ ତୁରନ୍ତ ଆଉ ଚିକିତ୍ସା କରିପାରିବୁନି ବୋଲି ରେଫର କରିଦେଇଥିଲେ ଅନ୍ୟ ଜାଗାକୁ। ତେବେ ପରିବାର ଲୋକ ଅଧିକ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବୁର୍ଲା ହସ୍ପିଟାଲକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆଡମିଟ୍ କରିଥିଲେ ଏବଂ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ଘଟଣାକୁ ନେଇ ପୁରା ସମ୍ପୂର୍ଣ୍ଣ ପୁରାପୁରି ପରିବାର ଏ ଯୋଉ ହସ୍ପିଟାଲରେ ପ୍ରଥମେ ସେ ଆଡମିଟ୍ ହେଇଥିଲେ, ସେ ହସ୍ପିଟାଲ ନାଁରେ ସେମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସା, ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ଯେଉଁ ନର୍ସ ମାନେ ତାଙ୍କୁ ଚିକିତ୍ସା କରୁଥିଲେ, ସେମାନେ ତାଙ୍କ ବଦଳରେ ଅନ୍ୟ ଡାକ୍ତର ତାଙ୍କୁ ଅପରେସନ କରୁଛନ୍ତି ଏବଂ ଅପରେସନ ସମୟରେ ଭୁଲ ବଶତଃ ହଉ କିମ୍ବା ଯେକୌଣସି ବଶତଃ ହଉ ତାଙ୍କୁ ତାଙ୍କର ବ୍ଲାଡର କାଟି ଦିଆଯାଇଥିବା ତାଙ୍କ ପରିବାର ଲୋକ କହୁଛନ୍ତି। ତେଣୁକରି ତାଙ୍କର ଡେଥ୍ ହେଇଯାଇଛି। ଶରୀରରେ ବିଭିନ୍ନ ପ୍ରକାର ଇନଫେକ୍ସନ ହେଲା। ଅନ୍ୟ ଜାଗାକୁ ମଧ୍ୟ ସେମାନେ ଟ୍ରିଟମେଣ୍ଟ ପାଇଁ ନେଇଥିଲେ, କିନ୍ତୁ ସେ ଜାଗାରେ ଚିକିତ୍ସା କରିବା ଦ୍ୱାରା ମଧ୍ୟ ସେ ଭଲ ହେଇପାରିନଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏବେ ବର୍ତ୍ତମାନ ହସ୍ପିଟାଲ ସାମ୍ନାରେ ତାଙ୍କର ଶବ ରଖି ଆଜି ସକାଳୁ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି ତାଙ୍କ ପରିବାର ଲୋକେ, ସମ୍ପର୍କୀୟ ଲୋକେ ଏବଂ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି। ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ଆମେ ଯିଏ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରେ ନାହିଁ। ଅନ୍ୟପଟେ ବରଗଡ଼ ଟାଉନ ଥାନାରେ ତାଙ୍କ ପରିବାର, ତାଙ୍କ ସ୍ୱାମୀ, ଯେ ମୃତ ମହିଳା ରହିଛନ୍ତି ତାଙ୍କ ସ୍ୱାମୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ଏହା ଯେ ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯୋଉ ଡକ୍ଟର ତାଙ୍କୁ ଭୁଲ ଚିକିତ୍ସା କରିଛନ୍ତି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି।
ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।